ଏକାଡେମିକ୍ କ୍ଲାସେସ୍ ଢେଙ୍କାନାଳର ପ୍ରଥମ ବାର୍ଷିକ ଉତ୍ସବ ଓ ବର୍ଣ୍ଣାଢ଼୍ୟ ସାଂସ୍କୃତିକ ବିଚିତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ, 2/9/2025 ତାରିଖ ସ୍ଥାନୀୟ ଆନନ୍ଦନଗର କାଠଗଡ଼ା 1 ନମ୍ବର ୱାର୍ଡରେ ଥିବା ସଭାଗୃହରେ ପ୍ରାତଃ 8 ଘଟିକା ସମୟରେ ଦି ଏକାଡେମିକ୍ କ୍ଲାସେସ୍ ଢେଙ୍କାନାଳର ପ୍ରଥମ ବାର୍ଷିକ ଉତ୍ସବ 2025 ଓ ବର୍ଣ୍ଣାଢ଼୍ୟ ସାଂସ୍କୃତିକ ବିଚିତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆବାହକ ଅନୁଷ୍ଠାନର ମୁଖ୍ୟ ଶିକ୍ଷକ ସୂର୍ଯ୍ୟନାରାୟଣ ଦାସଙ୍କ ପ୍ରତ୍ୟକ୍ଷ ଉଦ୍ୟମ, ନେତୃତ୍ୱରେ, ଆବାହକତ୍ୱରେ, ସଫଳ ସଂଯୋଜନାରେ ଓ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ରାଜ୍ୟ ପୁରସ୍କାର ପ୍ରାପ୍ତ ଢେଙ୍କାନାଳ ଜିଲ୍ଲା ସଂଯୋଜକ, ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସ ଓଡ଼ିଶା ତଥା ଆଜୀବନ ସଦସ୍ୟ, ଢେଙ୍କାନାଳ ଜିଲ୍ଲା ଆବାହକ, ଭାରତର ବ୍ରେକ୍ ଥ୍ରୁ ସାଇନ୍ସ ସୋସାଇଟି ଅନୁବନ୍ଧିତ ବିଜ୍ଞାନ ଚେତନା ମଞ୍ଚ ଓଡ଼ିଶା, ବରିଷ୍ଠ ଶିକ୍ଷାବିତ୍ ତଥା ସଂସ୍ଥାର ମୁଖ୍ୟ ଉପଦେଷ୍ଟା ଶିକ୍ଷାବିତ୍ ଡାକ୍ତର ଦେବୀପ୍ରସାଦ ମିଶ୍ର ମୁଖ୍ୟ ଅତିଥି ତଥା ଉଦ୍ଘାଟକ ଭାବରେ, ଶତାୟୁ ପିଏମ୍ ଶ୍ରୀ ବ୍ରଜନାଥ ବଡ଼ଜେନା ସରକାରୀ ଉଚ୍ଚ ବିଦ୍ୟାଳୟ ଢେଙ୍କାନାଳର ବରିଷ୍ଠ ସଂସ୍କୃତ ଶିକ୍ଷୟିତ୍ରୀ ଡକ୍ଟର ଅନୁପମା ମିଶ୍ର ମୁଖ୍ୟ ବକ୍ତା ଭାବରେ, ଶିକ୍ଷୟିତ୍ରୀ ଶୁଭଲକ୍ଷ୍ମୀ ସାହୁ, ଶୁଭଶ୍ଵେତା ପଣ୍ଡା ଓ ଜାହ୍ନବୀ ମହାରଣା ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ତଥା ଉଦ୍ଘାଟକ ଡାକ୍ତର ଦେବୀପ୍ରସାଦ ମିଶ୍ର ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସଙ୍ଗେ ସଙ୍ଗେ ସ୍ୱୀୟ ଅଭିଭାଷଣରେ ଅନୁଷ୍ଠାନର ଶୈକ୍ଷିକ, ସହଶୈକ୍ଷିକ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରୀଛାତ୍ରମାନଙ୍କର ଅନ୍ତର୍ନିହିତ ପ୍ରତିଭାର ସର୍ବାଙ୍ଗୀନ ବିକାଶ ହେବା ସହିତ ଏହା ସେମାନଙ୍କୁ ଜୀବନରେ ସଫଳତା ହାସଲ କରିବା ପାଇଁ ପ୍ରେରଣା ଯୋଗାଇଥାଏ ବୋଲି କହିଥିଲେ। ପ୍ରାରମ୍ଭରେ ବିଜ୍ଞାନ ଚେତନା ମଞ୍ଚ ଓଡ଼ିଶାର ଢେଙ୍କାନାଳ ଶାଖା ପକ୍ଷରୁ ବର୍ଣ୍ଣାଢ଼୍ୟ ଭାରତର ବିଜ୍ଞାନ ପାଇଁ ପଦଯାତ୍ରା 2025 ଅନୁଷ୍ଠିତ ହୋଇଥିଲା। ବୈଜ୍ଞାନିକମାନଙ୍କର ରଙ୍ଗୀନ ଫଟୋଚିତ୍ର, ସ୍ଲୋଗାନ ପ୍ଲାକାର୍ଡ ହାତରେ ଧରି ବୈଜ୍ଞାନିକ ଚିନ୍ତାର ପ୍ରଚାର ପ୍ରସାର କରିବା ଓ ସମାଜରେ ଅନ୍ଧବିଶ୍ୱାସ ଦୂର କରିବାର ସ୍ଲୋଗାନ ଦେଇ ଛାତ୍ରୀଛାତ୍ର ଓ ଶିକ୍ଷକ ଶିକ୍ଷୟିତ୍ରୀ ଏହି ପଦଯାତ୍ରାରେ ଯୋଗଦେଇ ଆନନ୍ଦନଗର କାଠଗଡ଼ା ଅଞ୍ଚଳର ଗଳିକନ୍ଦିରେ ପଦଯାତ୍ରା କରିଥିଲେ। ମୁଖ୍ୟ ବକ୍ତା ଡକ୍ଟର ଅନୁପମା ମିଶ୍ର ସ୍ୱୀୟ ଅଭିଭାଷଣରେ ଅନୁଷ୍ଠାନର ଭିତ୍ତିଭୂମି ସହ ଛାତ୍ରୀଛାତ୍ରମାନଙ୍କର ଶୈକ୍ଷିକ ଓ ସହଶୈକ୍ଷିକ କ୍ଷେତ୍ରରେ ସର୍ବାଙ୍ଗୀନ ଉନ୍ନତି ଓ ବିକାଶ ପାଇଁ ଶିକ୍ଷୟିତ୍ରୀ, ଶିକ୍ଷକ, ଛାତ୍ରୀ, ଛାତ୍ର ଓ ସେମାନଙ୍କର ମାତା ପିତା ତଥା ଅଭିଭାବିକା ଅଭିଭାବକମାନଙ୍କର ସମ୍ମିଳିତ ଯତ୍ନ ଓ ଅବିରତ ପ୍ରଚେଷ୍ଟା ଆବଶ୍ୟକ ବୋଲି ଦୃଢ଼ ମତପୋଷଣ କରିବା ସଙ୍ଗେ ସଙ୍ଗେ ଏହା ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନର ସୂତ୍ରଧର ହୋଇପାରିବ ବୋଲି ଦୃଢ଼ ଅଭିବ୍ୟକ୍ତି ପ୍ରଦାନ କରିଥିଲେ। ଆବାହକ ଅନୁଷ୍ଠାନର ମୁଖ୍ୟ ତଥା ପ୍ରଧାନ ଶିକ୍ଷକ ସୂର୍ଯ୍ୟନାରାୟଣ ଦାସ ସ୍ୱୀୟ ଅଭିଭାଷଣରେ ନିଜର ପ୍ରତ୍ୟକ୍ଷ ଉଦ୍ୟମ, ନେତୃତ୍ୱରେ ଓ ସଫଳ ସଂଯୋଜନାରେ ସମସ୍ତଙ୍କର ସହଯୋଗ, ଚେଷ୍ଟା, ନିଷ୍ଠା ଓ ସହାୟତାରେ କିପରି ଏହି କାର୍ଯ୍ୟକ୍ରମ ସଫଳତା ଲାଭ କରିପାରିଛି, ସେ ସମ୍ପର୍କରେ ଦୃଢ଼ ଅଭିବ୍ୟକ୍ତି ପ୍ରଦାନ କରିବା ସହିତ ଅନୁଷ୍ଠାନର ବାର୍ଷିକ ବିବରଣୀ ଉପସ୍ଥାପନ କରି ଏଥିରେ ଅନେକ ଛାତ୍ରୀଛାତ୍ର ବିଭିନ୍ନ ପ୍ରକାର କଳା, ବିଜ୍ଞାନ, କ୍ରୀଡ଼ା ଭଳି ବିଭିନ୍ନ ଶୈକ୍ଷିକ, ସହଶୈକ୍ଷିକ କ୍ଷେତ୍ରରେ ବ୍ଲକ, ଜିଲ୍ଲା, ରାଜ୍ୟ ଓ ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ଯୋଗଦାନ କରି ଉଲ୍ଲେଖନୀୟ ସଫଳତା ହାସଲ କରି ଅନୁଷ୍ଠାନର ଗୌରବ ବୃଦ୍ଧି କରିପାରିବେ ବୋଲି ଦୃଢ଼ ଆଶା ପୋଷଣ କରିଥିଲେ। ବିଭିନ୍ନ ପ୍ରତିଯୋଗିତା ମଧ୍ୟରୁ କୁଇଜ୍ରେ ସାଇ ଶ୍ରେୟାଂଶୁ ସାମଲ ପ୍ରଥମ, ସୋମନାଥ ରାଉଳ ଦ୍ୱିତୀୟ, ଦିବ୍ୟାଂଶୁ ସାମଲ ତୃତୀୟ ସ୍ଥାନ, ଡ୍ରଇଂରେ ଓମ୍ ପ୍ରକାଶ ବରାଳ ପ୍ରଥମ, ଶୁଭ୍ରାରାଣୀ ମହାପାତ୍ର ଦ୍ୱିତୀୟ, ଶୁଭମ ରାଉତ ତୃତୀୟ ସ୍ଥାନ, ସଙ୍ଗୀତରେ ସାଇ ସ୍ମିତା ପ୍ରଥମ, ସଙ୍ଗୀତାରାଣୀ ପରିଡ଼ା ଦ୍ୱିତୀୟ, ସାଇ ଦିତ୍ୟା ସ୍ୱାଇଁ ତୃତୀୟ ସ୍ଥାନ, ନୃତ୍ୟରେ ସେଲିନା ରଣା ପ୍ରଥମ, କେଶବ ଚନ୍ଦ୍ର ପାଗଡ଼ ଦ୍ୱିତୀୟ, ସଙ୍ଗୀତାରାଣୀ ପରିଡ଼ା ତୃତୀୟ ସ୍ଥାନ ଅଧିକାର କରିଥିଲେ। ବିଭିନ୍ନ ପ୍ରତିଯୋଗିତାର ସମସ୍ତ କୃତି ଛାତ୍ରୀଛାତ୍ର ମଞ୍ଚାସୀନ ଅତିଥିବୃନ୍ଦଙ୍କ ଠାରୁ ପର୍ଯ୍ୟାୟକ୍ରମେ ପ୍ରଶଂସାପତ୍ର ଓ ପୁରସ୍କାର ଗ୍ରହଣ କରିଥିଲେ। ସଭା ପ୍ରାରମ୍ଭରେ ଅତିଥିବୃନ୍ଦଙ୍କୁ ପୁଷ୍ପଗୁଚ୍ଛ ଅର୍ପଣ ପୂର୍ବକ ଜଗନ୍ନାଥଙ୍କ ଫଟୋଚିତ୍ରରେ ଉପସ୍ଥିତ ସମସ୍ତ ଅତିଥି ଓ ଶୁଭେଚ୍ଛୁମାନଙ୍କ ଦ୍ୱାରା ପୁଷ୍ପ, ଧୂପ, ପ୍ରଦୀପ ପ୍ରଜ୍ୱଳନ କରାଯିବା ସଙ୍ଗେ ସଙ୍ଗେ ଶିକ୍ଷୟିତ୍ରୀ ଶୁଭଲକ୍ଷ୍ମୀ ସାହୁ, ଶୁଭଶ୍ଵେତା ପଣ୍ଡା ଓ ଜାହ୍ନବୀ ମହାରଣାଙ୍କ ମିଳିତ ମାର୍ଗଦର୍ଶନ ଓ ନିର୍ଦ୍ଦେଶନାରେ ଛାତ୍ରୀଛାତ୍ରମାନଙ୍କ ଦ୍ୱାରା ସୁଲଳିତ ସୁମଧୁର କଣ୍ଠରେ ମଙ୍ଗଳାଚରଣ ଗାନ, ସମବେତ ସ୍ୱାଗତ ଓ ଉଦଯାପନୀ ସଙ୍ଗୀତ ଗାନ, ବର୍ଣ୍ଣାଢ଼୍ୟ ସାଂସ୍କୃତିକ ବିଚିତ୍ର କାର୍ଯ୍ୟକ୍ରମ ମଧ୍ୟରେ ଓଡ଼ିଶୀ, ସମ୍ବଲପୁରୀ, ଘୁମୁରା, ଆଦିବାସୀ, ଦେଶଭକ୍ତି ଓ ତେଲୁଗୁ, ମାଲାୟାଲମ ସଙ୍ଗୀତର ତାଳେ ତାଳେ ଛାତ୍ରୀଛାତ୍ରମାନେ ନୃତ୍ୟ ପରିବେଷଣ କରିଥିଲେ ଓ ଏହା ଦର୍ଶକ ମଣ୍ଡଳୀ ଦ୍ୱାରା ବେଶ ଉପଭୋଗ୍ୟ ହୋଇଥିଲା। କାର୍ଯ୍ୟକ୍ରମର ଅନ୍ତିମ ଭାଗରେ ମଧ୍ୟ ଶାନ୍ତିପାଠ କରାଯାଇଥିଲା। ଅନୁଷ୍ଠାନର ସମସ୍ତ ଶିକ୍ଷୟିତ୍ରୀ, ଶିକ୍ଷକ ଓ କର୍ମଚାରୀ ବୃନ୍ଦ ଛାତ୍ରୀଛାତ୍ର, ସେମାନଙ୍କର ମାତା ପିତା, ଅଭିଭାବିକା, ଅଭିଭାବକ ବୃନ୍ଦଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କ ଉପସ୍ଥିତି, ଅନୁଷ୍ଠାନର ସମସ୍ତ ଶିକ୍ଷୟିତ୍ରୀ, ଶିକ୍ଷକ ଓ କର୍ମଚାରୀଙ୍କ ମିଳିତ ପ୍ରଚେଷ୍ଟା ତଥା ସହଯୋଗିତାରେ କାର୍ଯ୍ୟକ୍ରମର ସଫଳ ସଞ୍ଚାଳନ ସମ୍ଭବ ହୋଇପାରିଥିଲା। ପରିଶେଷରେ ଆବାହକ ତଥା ଅନୁଷ୍ଠାନର ମୁଖ୍ୟ ଶିକ୍ଷକ ସୂର୍ଯ୍ୟନାରାୟଣ ଦାସ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ପରେ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଓ ବର୍ଣ୍ଣାଢ଼୍ୟ ସାଂସ୍କୃତିକ ବିଚିତ୍ରା କାର୍ଯ୍ୟକ୍ରମ 2025 ଉଦଯାପିତ ହୋଇଥିଲା। ଡାକ୍ତର ଦେବୀପ୍ରସାଦ ମିଶ୍ର, ରାଜ୍ୟ ପୁରସ୍କାର ପ୍ରାପ୍ତ, ଢେଙ୍କାନାଳ ଜିଲ୍ଲା ସଂଯୋଜକ, ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସ ଓଡ଼ିଶା ତଥା ଆଜୀବନ ସଦସ୍ୟ, ଢେଙ୍କାନାଳ ଜିଲ୍ଲା ଆବାହକ, ଭାରତର ବ୍ରେକ୍ ଥ୍ରୁ ସାଇନ୍ସ ସୋସାଇଟି ଅନୁବନ୍ଧିତ ବିଜ୍ଞାନ ଚେତନା ମଞ୍ଚ ଓଡ଼ିଶା, ବରିଷ୍ଠ ଶିକ୍ଷାବିତ୍, ସାମାଜିକ କର୍ମୀ ତଥା ଅବୈତନିକ ସମ୍ବାଦଦାତା। ରହୁଛି, ନମସ୍କାର।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନିଜକୁ ନିଜେ ଗର୍ବ ଅନୁଭବ କରେ। କୌଣସି ଶିକ୍ଷକମାନେ, ପିଲାମାନେ କେବେ କେହି ଚାହାନ୍ତି ନାହିଁ ଯେ ମୋ ପିଲାମାନେ ମତେ କିଛି ଦିଅନ୍ତୁ ବା ମତେ କିଛି କରନ୍ତୁ, କେବେ ଚାହାନ୍ତି ନାହିଁ। ସବୁବେଳେ ଜଣେ ଶିକ୍ଷକ ଚାହାନ୍ତି ମୋ ପିଲାମାନେ କେମିତି ଭଲ ମଣିଷ ହୁଅନ୍ତୁ, ଭଲ ଜାଗାରେ ରୁହନ୍ତୁ, ଭଲ ସ୍ଥାନରେ ଅଧିଷ୍ଠିତ ହୁଅନ୍ତୁ, ଭଲରେ ରୁହନ୍ତୁ। ସେଇଟା ହିଁ ଆମ ପାଇଁ ଗର୍ବ, ଗୌରବ। ଯାହା ହଉ, ଆଜି ଏହି ଅନୁଷ୍ଠାନରେ ଆମର ସୂର୍ଯ୍ୟ ଏଠି ମୋତେ ଡାକିଥିବାରୁ, ଏଠି ନିମନ୍ତ୍ରିତ କରିଥିବାରୁ ମୁଁ ତାଙ୍କ ନିକଟରେ ବହୁତ ଧନ୍ୟବାଦ ଅର୍ପଣ କରୁଛି, କୃତଜ୍ଞତା ଅର୍ପଣ କରୁଛି। ଆଉ ତୁମମାନଙ୍କୁ ମଧ୍ୟ ମୁଁ ତୁମମାନଙ୍କର ମଙ୍ଗଳ କାମନା କରି, ତୁମମାନେ କିଭଳି ଭଲ ମଣିଷ ହୁଅ ଏବଂ ଗୁରୁଜନମାନଙ୍କୁ ଭକ୍ତି କର, ଶ୍ରଦ୍ଧା କର, ତାହେଲେ ତୁମେମାନେ ଦିନେ ନା ଦିନେ ସବୁ ଭଲ ମଣିଷ ହେଇପାରିବ। ଆଉ ନିଶ୍ଚିତ ଭାବରେ ପିଲାମାନେ, ପରିଶ୍ରମର ମୂଲ୍ୟ ଭଗବାନ ନିଶ୍ଚିତ ଭାବରେ ଦେବେ। ଯଦି ଆମେ ପରିଶ୍ରମ ଆମର ଠିକ ଅଛି, ଯଦି ଆମର ଉଦ୍ଯୋଗ ଅଛି, ତାହେଲେ ଆମକୁ ନିଶ୍ଚିତ ଭାବରେ ମିଳିବ। କାରଣ ଆଉ କେବଳ ଆମେ ଭାବିଲେ ହବନି, ଆମର ସବୁ ପାଇଁ ଉଦ୍ଯୋଗ ଦରକାର, ଉଦ୍ୟମ ଦରକାର। ଆମେ ସେଥିପାଇଁ ଜାଣିଛେ, ଉଦ୍ୟମେନ ହି କାର୍ଯ୍ୟାଣି ସିଦ୍ଧ୍ୟନ୍ତି ନ ମନୋରଥୈଃ, ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗା। ସିଂହ ବଣର ରାଜା, କିନ୍ତୁ ତାକୁ ମଧ୍ୟ ଖାଦ୍ୟ ଅନ୍ୱେଷଣ କରିବାକୁ ପଡିଥାଏ। ବିନା ପରିଶ୍ରମରେ କେବେ ହେଲେ ତା ପାଟିରେ ଆସିକି ମୃଗମାନେ ଆପେ ଆପେ ପ୍ରବେଶ କରନ୍ତି ନାହିଁ। କିଏ କାହାର ମୃତ୍ୟୁକୁ କେବେ ନିଜେ ଜାଣି ଶୁଣିକି କରିବ, ଚାହିଁବ କିଏ ନା। ତେଣୁକରି ତାକୁ ମଧ୍ୟ ଖାଦ୍ୟ ଅନ୍ୱେଷଣ କରିବାକୁ ହୁଏ। ଠିକ ସେଇଭଳି ଭାବରେ ଆମେ ମଧ୍ୟ, ଆମକୁ ମଧ୍ୟ ଉଦ୍ୟମ କରିବାକୁ ପଡିବ। ଆମେ ଭଲ ମଣିଷ ହେବାକୁ ହେଲେ ଆମେ କୌଣସି, ଆଉ ପିଲାମାନେ, ସବୁଠୁ ବଡ କଥା ହେଲା ଆମେମାନେ ଲକ୍ଷ୍ୟ, ଆମ ଜୀବନର ଗୋଟେ ଲକ୍ଷ୍ୟ ରହିବା ଦରକାର। ଯଦି ଆମେ ଲକ୍ଷ୍ୟ ନ ରହିଛେ, ଆମର ଏପିଜେ ଅବ୍ଦୁଲ କଲାମ କହିଥିଲେ, ସ୍ୱପ୍ନ ଦେଖ ପିଲାମାନେ। ତେଣୁ ଆମେ ଯଦି ସ୍ୱପ୍ନ ନ ଦେଖିବା, ଆମେମାନେ କେବେ ହେଲେ ସେଇ ଉଚ୍ଚତର ସୋପାନରେ ପହଞ୍ଚି ପାରିବା ନାହିଁ। ଆଉ ସବୁଠୁ ବଡ କଥା, ବଡ ଚାକିରି କରିବାଟା ଜଣେ ଗୋଟେ ବହୁତ ଭଲ ପିଲା ହେଇଗଲା ସେ କଥା ନୁହଁ। ବଡ ଚାକିରିଟା ବଡ କଥା ନୁହଁ। ସବୁଠୁ ଭଲ ମଣିଷଟିଏ ହବା ଏବଂ ଯୋଉଟା ବି ଆମେ କରିବା, ସେଇଥିରେ ଆମେ ଆଦର୍ଶ ହବା, ତାହେଲେ ନିଶ୍ଚିତ ଭାବରେ ଆମେ ଭଲ ମଣିଷ ହେଇପାରିବା। ସମସ୍ତଙ୍କର ଆଶୀର୍ବାଦ ଆମେ ନିଶ୍ଚୟ ଲାଭ କରିପାରିବା। ମୁଁ ଏତିକି କହି ମୋର ଆଜି ବକ୍ତବ୍ୟ ଶେଷ କରୁଛି ଏବଂ ଶେଷରେ ଶ୍ରୀ ଜଗନ୍ନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ମୁଁ ତୁମମାନଙ୍କର ମଙ୍ଗଳ କାମନା ପାଇଁ ଗୋଟିଏ ମଙ୍ଗଳାଚରଣ ଗାନ କରି ମୋର ବକ୍ତବ୍ୟକୁ ଏଠାରେ ସଙ୍ଗ କରିବି। ଦେହୋऽୟं ଗୁଣ ମିଥ୍ୟା ଗୁଣାଦିଗୁଣମପି ଗର୍ଭକାମୋऽପି ମିଥ୍ୟା କାରାଗାର ମିଥ୍ୟା ସକଳ ସତସୁତା ଲୋକକାର୍ପଣ୍ୟ ମିଥ୍ୟା ସପ୍ତାମ୍ବୁରାଶି ମିଥ୍ୟା ବନଗଗନତରୁ ଦଶ ଦିକ୍ପାଳ ମିଥ୍ୟା ସର୍ବ ସଂସାର ମିଥ୍ୟା ନବଜଳଦତନୁ କୃଷ୍ଣ ନାମ ହି ସତ୍ୟମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଆଜି ହେଉଛି ଆମ ଏକାଡେମିକ୍ କ୍ଲାସେସ୍ ଶିକ୍ଷା ଅନୁଷ୍ଠାନର ଏହା ହେଉଛି ବାର୍ଷିକ ଉତ୍ସବ। ଏହି ଅନୁଷ୍ଠାନ 4 ବର୍ଷ ଅନୁଷ୍ଠାନ ହୋଇଥିଲେ ମଧ୍ୟ ପିଲାମାନଙ୍କର ଏକତା ଏବଂ ପିଲାମାନଙ୍କର ଆଗ୍ରହ ପାଇଁ ଏଇ ବର୍ଷ ପ୍ରଥମ ଥର ଆମ ଅନୁଷ୍ଠାନ ତାର ବାର୍ଷିକ ଉତ୍ସବ ପାଳନ କରୁଛି। ଏଥିରେ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମ ମୁଖ୍ୟ ଅତିଥି ମହୋଦୟା, ଆମ ସମସ୍ତଙ୍କର ନମସ୍ୟା ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟର ବରିଷ୍ଠ ସଂସ୍କୃତ ଶିକ୍ଷୟିତ୍ରୀ ଡକ୍ଟର ଅନୁପମା ମିଶ୍ର ମହୋଦୟା, ଯେ ଆମକୁ ଆମର ଅନୁରୋଧ ରକ୍ଷା କରି ଆମ ଗହଣରେ ସେ ଆଜି ଉପସ୍ଥିତ ଅଛନ୍ତି। ଆଉ ଆମକୁ ତାଙ୍କର ଉପସ୍ଥିତି ବହୁତ ସହାନୁଭୂତି ଦଉଛି ଏବଂ ଆଗ୍ରହ ମଧ୍ୟ ଯୋଗାଉଛି। ଦ୍ୱିତୀୟରେ ପିଲାମାନଙ୍କୁ ମୋର ଧନ୍ୟବାଦ ଦେବି ଯେ ତୁମମାନଙ୍କ ପାଇଁ ଏହି ଅନୁଷ୍ଠାନ, ତୁମମାନଙ୍କର ଏହି ଅନୁଷ୍ଠାନ ଆଉ ତୁମମାନଙ୍କର ଇଚ୍ଛା ଶକ୍ତି ଆଉ ଆଗ୍ରହ ପାଇଁ ଆମର ଏ ଅନୁଷ୍ଠାନ ଆଜି ତାର ବାର୍ଷିକ ଉତ୍ସବ ପାଳନ କରୁଛି। ଏବଂ ଏହାପରେ ଧନ୍ୟବାଦ ଦେବି ମୋର ସହକର୍ମୀମାନଙ୍କୁ, ଶୁଭଲକ୍ଷ୍ମୀ ମ୍ୟାଡାମ, ମାମାଲି ମ୍ୟାଡାମ ଏବଂ ଆମର କାହ୍ନା ବାବୁଙ୍କୁ, ଯେ ସେ ଆମର ଏ ଅନୁଷ୍ଠାନର ବାର୍ଷିକ ଉତ୍ସବରେ ଯୋଗ ଦେଇଛନ୍ତି ଏବଂ ବାର୍ଷିକ ଉତ୍ସବକୁ ଭଲ ଭାବରେ ସୁଚାରୁ ରୂପରେ ମଧ୍ୟ ଆରମ୍ଭ କରିଛନ୍ତି, ଆୟୋଜନ ମଧ୍ୟ କରିଛନ୍ତି ଏବଂ ପ୍ରତ୍ୟେକ ଦିନ ଆମ ଗହଣରେ ଉପସ୍ଥିତ ରହି ଏହି ଅନୁଷ୍ଠାନକୁ ନିଜ ଅନୁଷ୍ଠାନ ଏବଂ ଆମ ପିଲାମାନଙ୍କୁ ନିଜର ପିଲା ଭାବି ନିଜର ଶିକ୍ଷାଦାନ ପ୍ରଦାନ କରୁଛନ୍ତି। ଏବଂ ପିଲାମାନଙ୍କୁ ମୁଁ ବିଶେଷ କିଛି କହିବିନି, କାହିଁକିନା ସମୟର ବହୁତ ଅଭାବ, ଶୀଘ୍ର ସାରିବା। ପିଲାମାନଙ୍କୁ ମୁଁ କହିବି ଯେ ଆମେ ତ ସବୁଦିନ ପାଠ ପଢୁଛେ। ପାଠ ପଢିବା ସହିତ ହସ ଖୁସି ଖେଳ ମଧ୍ୟ ରହିବା ନିହାତି ଆବଶ୍ୟକ। ଏହି ହସ ଖୁସି ଖେଳ ହିଁ ଆମକୁ ଆଗକୁ ଯିବା ପାଇଁ ଶକ୍ତି ଯୋଗାଇଥାଏ। ଆମକୁ କିଛି ନା କିଛି କାର୍ଯ୍ୟରେ ନିୟୋଜିତ କରିବା ପାଇଁ ଆମକୁ ମଧ୍ୟ ସହାନୁଭୂତି ଦେଇଥାଏ। ପିଲାମାନେ, ମୁଁ ତୁମକୁ ଚାରୋଟି କଥା କହିବି। ପ୍ରଥମ କଥା ହେଉଛି କଣ ନା, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ମାନେ ପିଲାମାନେ, ତୁମେ କର୍ମ କରିଚାଲ, କେବେ ଫଳ ପ୍ରତି ଆଶା ରଖ ନାହିଁ। କାରଣ କର୍ମ କରିଥିବା ଲୋକ କେବେ ହାର ମାନେ ନାହିଁ, ତାକୁ ଫଳ ନିଶ୍ଚିତ ମିଳିଥାଏ। ଆଉ ତୁମର କର୍ମ ହେଉଛି କଣ? ପାଠ ପଢିବା ଆଉ କଣ ବିଦ୍ୟା ହାସଲ କରିବା। ଏହି କର୍ମକୁ ତୁମେ କରିଚାଲ ଆଉ ତୁମେ ନିଶ୍ଚୟ ନିଜର ଫଳ ସଫଳତା ରୂପରେ ତୁମେ ପାଇବ। ଦ୍ୱିତୀୟରେ କହିବି, ପ୍ରଥମତଃ ସେ କଥା ମ୍ୟାଡାମ କହିସାରିଲେଣି, ପିଲାମାନଙ୍କର, ଛାତ୍ରଙ୍କର ପାଞ୍ଚଟି ଲକ୍ଷଣ ରହିବା ଦରକାର, ଯାହା ହେଉଛି କାକ ସ୍ନାନ, ବକଧ୍ୟାନ, ଶ୍ୱାନ ନିଦ୍ରା ତଥୈବ ଚ ଅଳ୍ପାହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚଲକ୍ଷଣ। ଏହାର ଅର୍ଥ ତ ମ୍ୟାଡାମ ବି ଅଲରେଡି କହିସାରିଛନ୍ତି, ତୁମେମାନେ ଭଲ ଭାବରେ ବୁଝିଥିବ। କାକ ସ୍ନାନ ମାନେ କାଉଟିଏ ଯେପରି ସକାଳୁ ଉଠେ, ଗାଧେଇ ପାଧେଇକିନା ସେ ତାର କାୟା କାୟା କରିବା ଆରମ୍ଭ କରିଦିଏ, ତୁମେ ମଧ୍ୟ ତୁମେ ସକାଳୁ ଉଠିବା ଦରକାର ଆଉ ନିଜର ନିତ୍ୟକର୍ମକୁ ନିଜେ କରିବା ଦରକାର। ଦ୍ୱିତୀୟରେ ଆସୁଛି କଣ ନା ବକ ଧ୍ୟାନ। ବକ ଯେପରି ଧ୍ୟାନରେ ବସିଥାଏ, ଚୁପଚାପ ବସିଥାଏ ଆଉ ନିଜର ଖାଦ୍ୟ ମାଛକୁ ସେ ଖାଦ୍ୟ ଧରି ପକେଇଥାଏ, ସେପରି ତୁମେମାନେ ସବୁବେଳେ ନୀରବତା ରକ୍ଷା କରିବା ଦରକାର। ଆଉ ନିଜର ଲକ୍ଷ୍ୟ ହଉଛି କଣ? ବିଦ୍ୟା ହାସଲ କରିବା ଆଉ ତାହାକୁ ତୁମେ ନିଜେ ସଫଳତାର ସହିତ ତାକୁ ହାତ ମୁଠାକୁ ଆଣିବାକୁ ପଡ଼ିବ। ଏହାପରେ ଆସୁଛି କାକ ସ୍ନାନ, ବକ ଧ୍ୟାନ, ଶ୍ୱାନ ନିଦ୍ରା। ଶ୍ୱାନ ଯେପରି ମାନେ କୁକୁର ଯେପରି ଖୁବ କମ ଶୋଇଥାଏ ଆଉ ସେ ଜାଗ୍ରତ ଭାବରେ ଶୋଇଥାଏ, ସେହିପରି ତୁମେମାନେ ବହୁତ କମ ନିଦ୍ରା ନେବା ଦରକାର ଏବଂ ସେଥିରେ ଜାଗ୍ରତ ରହିବା ଦରକାର ଜୀବନରେ। ଯେପରି ନିଜର ଜାଗ୍ରତପଣ ଦ୍ୱାରା ନିଜର ଯାହା ବି ତୁମର ଅଛି କଳା, ତାହାକୁ ତୁମେ ଲୋକଙ୍କ ଆଗରେ ତାକୁ ପ୍ରଦର୍ଶନ କରିପାରିବ। ଶ୍ୱାନ ନିଦ୍ରା ତଥୈବ ଚ ଅଳ୍ପାହାରୀ ଗୃହତ୍ୟାଗୀ, କମ ଖାଦ୍ୟ ଗ୍ରହଣ କରିବ। ଆଉ ଗୃହତ୍ୟାଗୀ, ଗୃହତ୍ୟାଗୀର ଅର୍ଥ ନିଜର ଘର, ପରିବାର, ସଂସାରରୁ ବର୍ତ୍ତମାନ ତୁମେ ଦୂରରେ ରହିବା ଦରକାର। ନିଜର ଗୋଟିଏ ଲକ୍ଷ୍ୟ ରଖି ତୁମେ ପାଠ ପଢିବ। ସକାଳୁ ତୁମେ ମାନେ ଟ୍ୟୁସନ ଆସୁଛ, ଏହାପରେ ସ୍କୁଲ ଯାଉଛ, ତାପରେ ଖେଳ ବୁଲ କରିସାରିକିନା ଉପର ବେଳା ସନ୍ଧ୍ୟାବେଳେ ଠାକୁରଙ୍କୁ ମୁଣ୍ଡିଆ ମାରି ବସି ଯାଉଛ ପାଠ ପଢାରେ। ଏହିପରି ଭାବରେ ଇଏ ହେଲା ତୃତୀୟ। ଏଥିସହିତ ରହିବା ଦରକାର ଶିକ୍ଷକଙ୍କ ପ୍ରତି ଭକ୍ତି, ଗୁରୁଜନଙ୍କ ମାନଙ୍କ ପ୍ରତି ଭକ୍ତି ଏବଂ ନିଜର ସଂସ୍କାର ମଧ୍ୟ ରଖିବା ନିହାତି ଆବଶ୍ୟକ। ତୃତୀୟରେ କହିବି ଯେ ତୁମମାନଙ୍କ ଜୀବନରେ କିଛି ନା କିଛି ଲକ୍ଷ୍ୟ ଥିବ। କିଏ ଡକ୍ଟର ହବ, କିଏ ପ୍ରଫେସର ହବ, କିଏ ଇଞ୍ଜିନିୟର ହବ, କିଏ ବଡ ବଡ ଚାକିରି କରିବ, ତୁମର ଲକ୍ଷ୍ୟ ଥିବ। ସେ ଲକ୍ଷ୍ୟକୁ ହାସଲ କରିବା ପାଇଁ ତୁମର ସ୍ୱପ୍ନ ମଧ୍ୟ ଥିବ। ସ୍ୱପ୍ନ ଆମେ ତାକୁ କହିବାନି କି ଯେ ଯୋଉ ସ୍ୱପ୍ନକୁ ଆମେ ଶୋଇକିନା ଦେଖିବା। ଆମେ ସ୍ୱପ୍ନ ତାକୁ କହିବା ଯୋଉ ସ୍ୱପ୍ନ ଆମକୁ ରାତିରେ ନିଦ ହଜେଇ ଦବ। ତୁମେମାନେ ସେଇଭଳି ଭାବରେ ନିଜକୁ ଗଢି ତୋଳିବା ଦରକାର ଯେ ନିଜର ସ୍ୱପ୍ନକୁ ନିଜ ସହିତ ଯେପରି ଖାପ ଖୁଆଇ ନିଜକୁ ନିଦ ହଜେଇ ଦେବା ଦରକାର, ଯେ ତୁମେ ଯେମିତି ଜୀବନରେ ଲକ୍ଷ୍ୟ ପଥରେ ପହଞ୍ଚି ପାରିବ ଆଉ ନିଜର ଲକ୍ଷ୍ୟସ୍ଥଳକୁ ନିଜ ହାତ ମୁଠାକୁ ଆଣିପାରିବ।
ଚତୁର୍ଥରେ କହିବି, ତିନୋଟି କଥା ତ କହିଲି, ପାଠ ପଢିବା, ସଂସ୍କାର ଏବଂ ଲକ୍ଷ୍ୟ ହାସଲ ଉପରେ। ତୃତୀୟ କଥା କହିବି ଯେ ଗୋଟେ କଥା ଅଛି, ଫେରି ପାଇବାର ରାଜ୍ୟ ସିଂହାସନ ଆଉ ଫେରି ପାଇବନି ଛାତ୍ର ଜୀବନ। ରାଜା ଯେପରି ନିଜର ରାଜ୍ୟ ଫେରାଇ ହରାଇ ଦେଲା ପରେ ନିଜର ରାଜ୍ୟକୁ ସେ ହୁଏତ ଫେରିପାରେ, କିନ୍ତୁ ତୁମର ଏଇ ଛାତ୍ର ଜୀବନ ବହୁତ କମ ସମୟ ପାଇଁ ଆସିଥାଏ ଆଉ ଶୀଘ୍ର ଚାଲିଯାଏ। ତୁମେ ଏଇ ଛାତ୍ର ଜୀବନକୁ ଯେତେ ଚାହିଁଲେ ବି ବଡ଼ ହେଲେ ଆଉ ତମେ ଫେରି ପାଇବନି। ତୁମର ଏଇ ସାଙ୍ଗସାଥିଙ୍କ ଭିତରେ ତମେ ଆଜି ବସିଛ, ତୁମେମାନେ କେତେ ଯେ ହସ ଖୁସି କରୁଛ, ମାଡ଼ଗୋଳ ମଧ୍ୟ ହଉଛ, ବହୁତ କିଛି ତୁମମାନଙ୍କ ଭିତରେ ମଧ୍ୟ ଅଛି। କିନ୍ତୁ ଦିନ ଆସିବ, ତୁମେ କିଏ ଅଲଗା ଜାଗାରେ ଚାକିରି କରିବ, ଆଉ କିଏ ଆଉ କୋଉଠି ଚାକିରି କରିବ। ବର୍ଷ ବର୍ଷ ବିତିଯିବ ତୁମର ଦି ଜଣଙ୍କ ଭିତରେ ଦେଖା ହେବା ପାଇଁ। ଆଉ କେତେ ମାସ ମଧ୍ୟ ବିତିଯିବ, ଗୋଟେ କଲ୍ ଆସିପାରେ କି ନ ଆସିପାରେ, କିଏ କାହାକୁ ଭୁଲିଯିବ।
ଏକାଡେମିକ୍ କ୍ଲାସେସ୍ର ଯେଉଁ ବାର୍ଷିକ ଉତ୍ସବର ଆୟୋଜନ କରାଯାଇଛି, ସେହି ଅବସରରେ ଏଠାରେ ଉପସ୍ଥିତ ଥିବା ଏହି ଅନୁଷ୍ଠାନର ମୁଖ୍ୟ ଯିଏକି ସୂର୍ଯ୍ୟ ନାରାୟଣ ଦାସ ମହୋଦୟ ଏବଂ ଏଠାରେ ଉପସ୍ଥିତ ଥିବା ଆମର ଶୁଭଶ୍ଵେତା ପଣ୍ଡା ମହୋଦୟା ଏବଂ ଉପସ୍ଥିତ ଥିବା ଶୁଭଲକ୍ଷ୍ମୀ ସାହୁ ମହୋଦୟା ଏବଂ ଅନ୍ୟତମ ଆମର ଶିକ୍ଷକ ବା ଅତିଥି କାହ୍ନା ମହାରଣା ଏବଂ ଏଠାରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏବଂ ଏଠାରେ ଉପସ୍ଥିତ ଥିବା ମୋର ଶ୍ରଦ୍ଧେୟ କୁନା କୁନି ଅତି ଆଦରର ଛାତ୍ରଛାତ୍ରୀମାନେ, ଆଜି ଏଇ ଯେଉଁ ଆମର ଉତ୍ସବର ଆୟୋଜନ କରାଯାଇଛି, ଇଏ ଗୋଟିଏ ଆନନ୍ଦର ବିଷୟ। ସେ ଯାହା ହେଉ, ଏଇ ଅନୁଷ୍ଠାନଟି 4 ବର୍ଷ, ଦୀର୍ଘ 4 ବର୍ଷ ଧରି ଗଢ଼ି ଉଠିଛି। ଆଉ ଧନ୍ୟବାଦ ଦେବି ଏଇ ପିଲାମାନଙ୍କୁ ବା ଏଇ ଅନୁଷ୍ଠାନର ମୁଖ୍ୟଙ୍କୁ, ଯାହା ହଉ ସେ ଖୁବ ସୁନ୍ଦର ଭାବରେ ଏଇ ଆୟୋଜନ କରିଛନ୍ତି ଏବଂ ଏଇ ଅନୁଷ୍ଠାନଟିକୁ ଗଢ଼ି ତୋଳିବାରେ ସେ ବହୁ ଶ୍ରମ ସ୍ୱୀକାର ମଧ୍ୟ କରୁଛନ୍ତି। ପିଲାମାନେ, ତୁମେମାନେ ସେଇ ମାନକୁ ରଖିବ ଆଉ ମନ ଦେଇ ପାଠ ପଢିବ, ଭଲ ପିଲା ହବ। ସବୁଠାରୁ ପିଲାମାନେ ବଡ଼ କଥା ହେଲା ଆମେ ଗୋଟେ ଭଲ ମଣିଷ ହବା, ଭଲ ପିଲା ହବା। ଆଉ ଏଇଟା ଆମେ ପିଲା ଦିନରୁ ହିଁ ସବୁ ଶିଖିଥାଏ। ତୁମେମାନେ ଜାଣିଥିବ ଯେ ଯୋଉ ବହୁ ମହାପୁରୁଷ ମାନେ ସବୁ ରହିଛନ୍ତି, ସେମାନେ ତାଙ୍କର ବିବେକାନନ୍ଦଙ୍କ କଥା ତୁମେ ଜାଣିଥିବ, ବହୁ ଆହୁରି ମଧ୍ୟ ବହୁ ଗୁଣୀ ଜ୍ଞାନୀ ବ୍ୟକ୍ତି ଯୋଉମାନେ କି ଆଜି ମଧ୍ୟ ସେମାନେ ମରିକିରି ସେମାନେ ଅମର ହେଇଛନ୍ତି। ସେମାନେ ପିଲାଦିନ ଏତେ ସୁନ୍ଦର ଥିଲା, ପିଲାଦିନରୁ ସମସ୍ତେ ଶିଖିଥିଲେ। ଶିବାଜୀ ହୁଅନ୍ତୁ, ବିବେକାନନ୍ଦ ହୁଅନ୍ତୁ, ଏ ସମସ୍ତେ ଆମର ପିଲାଦିନରୁ ହିଁ ସବୁ ଆମେ ଶିକ୍ଷା କରିଥାଏ। ତେଣୁ ଆମର ସେଥିପାଇଁ କୁହାଯାଇଛି କଣ, ପିଲାଦିନୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କହି କେ ପାରିବ ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ପିଲାମାନେ, ଆମେ ପିଲାଟି ଦିନରୁ ହିଁ କିଏ କେଉଁଭଳି କୋଉ ଗୁଣରେ କିଏ କାହାର ବିକଶିତ ହବ, ସେଇଟା ପିଲା ଦିନରୁ ହିଁ ଜଣା ପଡ଼ିଥାଏ। ତେଣୁ ତୁମେମାନେ ମଧ୍ୟ ଏବେଠାରୁ ଯଦି ଚେଷ୍ଟା କରିବ, ଯଦି ଭଲ ମଣିଷ ହେବା ପାଇଁ ଯଦି ଇଚ୍ଛା କରିବ, ନିଶ୍ଚିତ ଭାବରେ ତୁମେମାନେ ଦିନେ ନା ଦିନେ ସେଇ ଶୀର୍ଷ ସ୍ଥାନରେ ଉପନୀତ ହେଇପାରିବ। ସବୁଠାରୁ ବଡ଼ କଥା ହେଲା ପିଲାମାନେ, ଆମର ତୁମମାନଙ୍କର, ବିଶେଷ କରି ମୁଁ ତୁମମାନଙ୍କ ପାଇଁ ଦୁଇ ପଦ କହିବି ଯେ ଆମର ଛୋଟ ପିଲାମାନେ, ତୁମେ ସବୁ, ତୁମେମାନେ ବର୍ତ୍ତମାନ ହଉଛ ଛାତ୍ର, ଛାତ୍ର ଜୀବନ ତୁମର ବର୍ତ୍ତମାନ। ତେଣୁ ସବୁଠାରୁ ଭଲ ସମୟ ହେଉଛି ଏଇ ଛାତ୍ର ଜୀବନ। ଛାତ୍ରାଣାଂ ଅଧ୍ୟୟନ ତପ। ତେଣୁ କୁହାଯାଇଛି ଛାତ୍ରମାନଙ୍କର ତପସ୍ୟା ହେଉଛି କଣ? ଅଧ୍ୟୟନ କରିବା, ପଢିବା। ତେଣୁ ବର୍ତ୍ତମାନ ତୁମେମାନେ ଯଦି ମନ ଦେଇକି ପାଠ ପଢିବା, ଆଉ ସବୁଠୁ ବଡ କଥା ପିଲାମାନେ ହେଲା ଆମର ଗୁରୁଜନ ମାନଙ୍କୁ ଭକ୍ତି କରିବା। ତୁମେମାନେ ଜାଣିଥିବ ଯେ ଭଗବାନ ରାମଚନ୍ଦ୍ର ସେ ମଧ୍ୟ ପିଲାଦିନରେ ତାଙ୍କର ପିତାମାତା ତାଙ୍କୁ ପ୍ରଭାତରୁ ଉଠିଲେ ତାଙ୍କୁ ପ୍ରଣାମ କରୁଥିଲେ, ହେଲା। ତେଣୁ ତୁମେମାନେ ମଧ୍ୟ ପିତା ମାତା କେ ଲୋଟେ ମାଥା। ତେଣୁ ତୁମେମାନେ ମଧ୍ୟ ତୁମର ପିତା ମାତାଙ୍କୁ ଭକ୍ତି କରିବ। ତୁମେମାନଙ୍କ ଭିତରୁ କେତେ ଜଣ ପିଲାମାନେ ବାପା ମା ଆଉ ଗୁରୁଙ୍କୁ ପ୍ରଣାମ କରୁଛ ସବୁଦିନ? କିଏ ଦେଖିବା କରୁଛ? ହାତ ଟେକିଲ, ମୁଁ ଦେଖିବି କୋଉମାନେ ସବୁଦିନ ତୁମେ ସକାଳୁ ଉଠି ତୁମର ବାପା ମାଙ୍କୁ ସତ କହିବ ପିଲାମାନେ, ଜମା ମିଛ କହିବେନି। କେତେ ଜଣ ପ୍ରଣାମ କରୁଛ? ହାତ ଟେକିଲ। ଗୋଟିଏ ପିଲା ପ୍ରଣାମ କରୁଛି। ପିଲାମାନେ, ଜମା ଏଇଟା ଭଲ କଥା ନୁହଁ। ଆମର ପ୍ରଥମ ଗୁରୁ ହେଉଛନ୍ତି କିଏ? ଆମର ମାତା ପିତା। ଆମକୁ ଏ ସଂସାରକୁ ଆଣିଛନ୍ତି କିଏ? ସେଇମାନେ ଆଣିଛନ୍ତି। ସୁନ୍ଦର ଜନ୍ମଟିଏ ଆମେ ପାଇଛେ ତାଙ୍କରି ପାଇଁ। ସବୁଠାରୁ ଦୁର୍ଲଭ ଜନ୍ମ ହେଲା ଏଇ ମନୁଷ୍ୟ ଜନ୍ମ, ଏଇ ମାନବ ଜନ୍ମ। ତେଣୁ କେତେ ଜନ୍ମର ତପ ଫଳରେ ଆମେ ଏଇ ମନୁଷ୍ୟ ଜନ୍ମ, ମାନବ ଜନ୍ମ ପାଇଛେ। ତେଣୁ ଆମେମାନେ ପ୍ରତ୍ୟେକ ଦିନ ଯଦି ଆମର ପିତା, ମାତା, ଗୁରୁ, ଏମାନେ ହଉଛନ୍ତି ଆମ ପାଇଁ ଦେବତା। ଆମେ ଏମାନେ, ତେଣୁ ଏମାନଙ୍କୁ ଆମେ ପ୍ରତ୍ୟେକ ଦିନ ପ୍ରଣାମ କରିବା। ଯଦି ତାଙ୍କର ଆଶୀର୍ବାଦ ଆମେ ନେବା, ତାହେଲେ ଆମେ ନିଶ୍ଚିତ ଭାବରେ ଭଲ ମଣିଷ ହେଇପାରିବା। ତ ଏମାନେ ଜାଣିଥିବ, ଆମର ସେଥିପାଇଁ କୁହାଯାଇଛି, ଅଭିବାଦନଶୀଳସ୍ୟ ନିତ୍ୟଂ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋ ବଳମ୍। ଆମର କୁହାଯାଇଛି ଯେ ଆମେ ଯଦି ପ୍ରତ୍ୟେକ ଦିନ ଆମର ପିତା ମାତା, ଆମର ଗୁରୁଜନ ମାନଙ୍କୁ ଯଦି ଆମେ ଭକ୍ତି କରିବା, ପ୍ରଣାମ କରିବା ଏବଂ ତାଙ୍କର ଯଦି ଆମେ ସେବା ଶୁଶ୍ରୂଷା କରିବା, ତାହେଲେ ଆମର କଣ ହବ? ଚାରୋଟି ଜିନିଷ ବୃଦ୍ଧି ହବ, ଚାରୋଟି ଜିନିଷ ଆମର ବଢିବ। କଣ? ଆୟୁଷ, ଆୟୁଷ୍ମାନ ହବା ଆମେ। ଆମେ ଯାହାକୁ କୁହନ୍ତି ମୁଣ୍ଡିଆ ମାରୁଛେ, ଯେକୌଣସି ଗୁରୁଜନ ହୁଅନ୍ତୁ, ଆମର ବାପା ମା ହୁଅନ୍ତୁ, ଗୁରୁ ହୁଅନ୍ତୁ, ଆମଠାରୁ ଯିଏ ବୟୋଜ୍ୟେଷ୍ଠ ଭାଇ ବା ଭଉଣୀ ବା ଯିଏ ବୟୋଜ୍ୟେଷ୍ଠ ହୁଅନ୍ତୁ, ମାମୁଁ, ମଉସା, କକା ଯିଏ ଆମର ହୁଅନ୍ତୁ, ଯଦି ଆମେ ମୁଣ୍ଡିଆଟେ ମାରୁଛେ, ସେ ଆମକୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିଥାନ୍ତି। ଆୟୁଷ୍ମାନ ଭବ, ଆୟୁଷ୍ମତୀ ଭବ ନିଶ୍ଚୟ କହିଥାନ୍ତି। ବୁଢାଟିଏ ହେଇଥା ବୋଲି ଆମକୁ କୁହନ୍ତି। ତା ମାନେ କଣ? ସେମାନେ ଆମର ଆୟୁଷ କାମନା କରିଥାନ୍ତି। ତେଣୁ ଆମେ ଆୟୁଷ ବୃଦ୍ଧି ହବ, ଆୟୁ। ଆଉ କଣ ବୃଦ୍ଧି ହବ? ବିଦ୍ୟା। ବିଦ୍ୱାନ ଭବ, ତୁମେ ବିଦ୍ୱାନ ହୁଅ ସମସ୍ତେ କହିଥାନ୍ତି। ତେଣୁ ଆମେ ତା ଦ୍ୱାରା ଆଉ କଣ ବୃଦ୍ଧି ହେଇଥାଏ ଆମର? ବିଦ୍ୟା। ଆମେ ବିଦ୍ୱାନ ହେଇଥାଏ, ବିଦ୍ୟା ବଢିଥାଏ ଆମର। ଆଉ ଯଶ, ଆମର ଯଶ, ଆମର ଖ୍ୟାତି ଚାରିଆଡେ ବ୍ୟାପିଥାଏ। ଆଉ ବଳ, ଶକ୍ତିମାନ ଆମେ ହେଇଥାଏ, ବଳବାନ ହେଇଥାଏ। ତେଣୁ ଆମର ଏଇ ଚାରୋଟି ଜିନିଷ ବୃଦ୍ଧି ହେଇଥାଏ। ତେଣୁ ପିଲାମାନେ, ଆଜିଠାରୁ ସମସ୍ତେ ତୁମର ପିତା ମାତା ଏବଂ ଗୁରୁଙ୍କୁ ନିଶ୍ଚିତ ଭାବରେ ପ୍ରଣାମ କରିବ। ତୁମକୁ ଲାଜ ଲାଗିବରେ, ଏବେ କଣ ମୁଁ କଣ ମୁଣ୍ଡିଆ ମାରିଲେ ଲାଜ ଲାଗିବ? ଜମା ଲାଜ ନାହିଁ। ତୁମେ ଯାଇକି ଅଭ୍ୟାସ କର। ତୁମେ ଆଜିଠାରୁ ଯାଇକି ପ୍ରତ୍ୟେକ ତୁମର ପିତା ମାତା ଏବଂ ଗୁରୁଙ୍କୁ ପ୍ରଣାମ କର। ଦେଖିବ ତୁମମାନଙ୍କର କେତେ ତା ଦ୍ୱାରା ଉନ୍ନତି ହଉଛି, ତୁମର ମାନସିକ ଶାନ୍ତି ମଧ୍ୟ କେତେ ଆସୁଛି, ତୁମେ ଦେଖିପାରିବ, ଜାଣିପାରିବ। ବୁଝିଲା? ତେଣୁ ପ୍ରତ୍ୟେକ ଦିନ ଆମେ ପିତା ମାତା ଗୁରୁଙ୍କୁ ପ୍ରଣାମ କରିବା। ଆଉ ଗୋଟିଏ କଥା ହେଲା ପିଲାମାନେ, ଆମେ ବିଦ୍ୟା କଣ ପାଇଁ ଆମେ ବିଦ୍ୟା ଅଧ୍ୟୟନ କରିବା ନା, ବିଦ୍ୟା ହଉଛି ସବୁଠୁ ଗୋଟେ ମହାନ ଧନ ଆମର। ସେଥିପାଇଁ କୁହାହଉଛି, ଜ୍ଞାତି ବି ବଣ୍ଟ୍ୟତେ ନୈବ ଚୌରେଣାପି ନ ନୀୟତେ ଦାନେନ ନ କ୍ଷୟଂ ଯାତି ବିଦ୍ୟା ରତ୍ନଂ ମହାଧନ। ଇଏ ଗୋଟେ ମହାନ ଧନ। ଆଉ କୁହାଯାଇଛି, ନ ଚୌରହାର୍ଯ୍ୟଂ ନ ଚ ରାଜହାର୍ଯ୍ୟଂ ନ ଭ୍ରାତୃହାର୍ଯ୍ୟଂ ନ ଚ ଭାଗକାରୀ ବ୍ୟୟକୃତେ ବର୍ଧତେ ନିତ୍ୟಂ ବିଦ୍ୟାଧନଂ ସର୍ବଧନ ପ୍ରଧାନ। ମାନେ ବିଦ୍ୟା ଗୋଟିଏ ଏଭଳି ଧନ ପିଲାମାନେ, ତାକୁ ଚୋର ଆସିଲେ ଆମର ଯେକୌଣସି ବାହ୍ୟ ଜିନିଷ ଯାହା ଅଛି ତାକୁ ଚୋରି କରିକି ନେଇଯିବ। ନେଇଯାଉଛି କି ନାଇଁ? ନେଇଯିବ। କିନ୍ତୁ ବିଦ୍ୟା ଗୋଟିଏ ଏମିତି ଧନ, ତାକୁ କେବେ ଚୋର ଚୋରି କରିକି ନେଇପାରେନି। କଣ ଜବରଦସ୍ତ ଦେହରୁ ବାହାର କରି ଖୋଳିକି ନବ କି ତାକୁ? ନା। ତେଣୁ ଚୋର ତାକୁ ଚୋରି କରିପାରେ ନାହିଁ। ଭାଇମାନଙ୍କ ଭିତରେ ଆମର ସ୍ଥାବର ଅସ୍ଥାବର ସମ୍ପତ୍ତି ଯାହା ଅଛି ସେଇଟା ଭାଗ କରାଯାଇପାରେ, କିନ୍ତୁ ବିଦ୍ୟା ଗୋଟିଏ ଏଭଳି ଧନ, ତାକୁ କେବେ ଭାଗ କରାଯାଇପାରିବନି। ଆଉ ଗୋଟେ ଧନ ପିଲାମାନେ, ଆମ ପାଖରେ ଯେକୌଣସି ଜିନିଷ ରହିଛି, ଆମେ ତାକୁ ଯଦି ଖର୍ଚ୍ଚ କରିଦଉଛେ, ତାହେଲେ ସେ କଣ ହଉଛି? ସରିଯାଉଛି, ନୁହଁ? ସରିଯିବନି? ସରିଯିବ। ଆମ ପାଖରେ ଯୋଉ ଖାଦ୍ୟ ଅଛି ଆମେ ଖାଇଦେଲେ ସରିଗଲା, ଆଉ ସେ ଆସିବ କି? ତେଣୁ ଯେକୌଣସି ଜିନିଷ ଆମର ଅଛି, ଆମେ ସେଟା ଆମେ ଯଦି ଖର୍ଚ୍ଚ କରୁଛେ ସରିଯାଉଛି। ବିଦ୍ୟା ଗୋଟିଏ ଏଭଳି ଧନ, ତାକୁ ଆମେ ଯେତେ ଖର୍ଚ୍ଚ କରିବା ନା, ସେ ସେତେ ବଢିବ, ସେ ଜ୍ଞାନଟା ସେତେ ବଢିବ। ବୁଝିହେଲା? ତେଣୁ ବ୍ୟୟ କୃତେ ବର୍ଦ୍ଧତେ ଏବ ନିତ୍ୟ। ତେଣୁ ଯେତେ ଆମେ ଖର୍ଚ୍ଚ କରିବା